ଏବେ ଯାଏଁ ତ ମୁଁ କିଛି ବି କରିନି ବିଷ୍ଣୁ, କିନ୍ତୁ କରିବି, ଆଉ ନିଶ୍ଚୟ କରିବି। ପ୍ରିୟାକୁ ବିଡ଼ିଓ ହେବା ପାଇଁ ମୁଁ କେବେ ବି ଦେବିନି। ଆଉ ଏଇଟାକୁ ତୁ ମୋ ଚ୍ୟାଲେଞ୍ଜ ବୋଲି ଭାବିପାରୁ।
ପ୍ରିୟା, ତମେ ତମ ସ୍ୱପ୍ନ ପୂରା କରିବା ପାଇଁ ଯାହା ବି କରିବାକୁ ଚାହୁଁଛ ସବୁ କର, ସେଥିରେ ମୁଁ ତମ ସହିତ ଅଛି। ମୁଁ ଥିବା ଯାଏ ତମ ସ୍ୱପ୍ନଠୁ ତମକୁ କେହି ବି ଦୂର କରିପାରିବେନି। ମୋତେ ଗୋଟେ କଥା କହିଲ, ତମେ କେବେ ଦେଖିଛ କୌଣସି ଗୁଣ୍ଡା କି କୌଣସି କ୍ରିମିନାଲ ରେକର୍ଡ଼ ଥିବା ଲୋକଙ୍କର ତା ସ୍ତ୍ରୀ ବିଡ଼ିଓ ହେଇପାରନ୍ତି? କିନ୍ତୁ ମୋ ସ୍ତ୍ରୀ ଜଣେ ବିଡ଼ିଓ ହେବେ, ଗୋଟେ ବଡ଼ ବିଡ଼ିଓ ହେବେ, ନିଶ୍ଚୟ ହେବେ। ଓ ଗଡ୍, ଆଜି ତ ପ୍ରିୟା ମୋତେ ହଗ୍ କଲେ। ତାମାନେ ମୁଁ ଯେତେବେଳେ ମୋର ଶେଷ ବଚନ ପୂରା କରିବି ସେତେବେଳେ ତ ପ୍ରିୟା ମୋତେ ନିଶ୍ଚୟ I love you କହିବେ। ୟେସ୍, ସେ ନିଶ୍ଚୟ କହିଦେବେ।
ଡିଭୋର୍ସ କାହିଁକି ସାଗର? କଣ ପାଇଁ ଡିଭୋର୍ସ କଥା କହୁଛ?
ଦେଖ ପଲ୍ଲବୀ, ତମେ କାନ୍ଦନି। ତମେ କାନ୍ଦିଲେ ମତେ ଜମା ବି ଭଲ ଲାଗୁନି। ଆଉ ମୁଁ ଯାହା ବି କହୁଛି ଆମ ଦି ଜଣଙ୍କ ଭଲ ପାଇଁ କହୁଛି। ଯଦି ଆମେ ସ୍ୱାମୀ ସ୍ତ୍ରୀ ହେଇକି ଦି ଜଣ ଏକାଠି ରହିପାରୁନାହାନ୍ତି, ଏ ସମ୍ପର୍କର ମାନେ କ'ଣ? ସେଥିପାଇଁ ଆମ ଡିଭୋର୍ସ ହେଇଯିବା ଭଲ।
ସାଗର, ସାଗର, ତମେ ଏମିତି କାହିଁକି କହୁଛ? ହଁ, କାହିଁକି କହୁଛ ସାଗର ତମେ ଏମିତି? ଦିନ ଥିଲା ମୋ ବିଧବା ହବାର ବୋଝକୁ ନେଇକି ବଞ୍ଚୁଥିଲି, ଆଉ ତାପରେ ମୋ ଜୀବନରେ ତମେ ଆସିଲ ଆଉ ଆମ ବାହାଘର ହେଲା। ଆମେ ଭଲରେ ଘରେ ସଂସାର ବି କରିନି, ଆଉ ତୁମେ ଡିଭୋର୍ସ କଥା କହୁଛ କାହିଁକି ସାଗର? କିଛି ପ୍ରୋବ୍ଲେମ ହେଇଛି କି? ହଁ, କିଛି ପ୍ରୋବ୍ଲେମ ହେଇଛି କି ସାଗର? ତ ମୋ ଭଲ ପାଇବାରେ କିଛି ଉଣା ରହିଗଲା? ହଁ, କୁହ ନା ମତେ। ହଁ, କାହିଁକି ଏମିତି କରୁଛ? ଯଦି ମୋର ଦୋଷ ଅଛି ତାହେଲେ ମତେ କୁହ, ମୋ ଦୋଷ କଣ? କଣ ମୋ ଦୋଷ?
ନାଇଁ ପଲ୍ଲବୀ, ତମର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ହଁ।
ତାହେଲେ କଣ ପାଇଁ ଅଲଗା ହବା କଥା କହୁଛ?
ମୁଁ ତମକୁ କେମିତି ବୁଝେଇବି ପଲ୍ଲବୀ କି ଆମେ କେବେ ବି ଖୁସିରେ ରହିପାରିବାନି।
ପ୍ଲିଜ ଡିଭୋର୍ସ କଥା କୁହନି, ପ୍ଲିଜ ସାଗର, ପ୍ଲିଜ ଦେଖ ନା ମତେ ଏମିତି କୁହନି ସାଗର, ପ୍ଲିଜ ସାଗର, ପ୍ଲିଜ ଅଲଗା ହବା କଥା କୁହନି ସାଗର, ପ୍ଲିଜ ସାଗର, ସାଗର ରୁହ ନା ପ୍ଲିଜ।
ବିଷ୍ଣୁ, ମୁଁ ଆଜି କୋଉ ଶାଢ଼ୀଟା ପିନ୍ଧିବି କିଛି ବି ବୁଝିପାରୁନି।
ତୁମେ ଗୋଟେ କାମ କରୁନ, ତମେ ସେ ଭିଡ଼ିଓ ଗେଟଅପ୍ଟା ନେଉନ, ସୂତା ଶାଢ଼ୀକୁ ସେ ଚୁଟିକୁ ଯେଉଁ ଚିପକେଇକି ଗେଟଅପ୍ଟା ନିଅନ୍ତି, ସେଇ ଗେଟଅପ୍ଟା, ସେଥିରେ ତମେ ଜବରଦସ୍ତ ଲାଗ, ପର୍ସନାଲିଟିରେ ବହୁତ ବଢ଼ିଆ ଲାଗେ, ପୁରା ଭିଡ଼ିଓ ଭଳିଆ ଲାଗେ। ଆଉ ଏମିତିରେ ବି ତମେ ଆଜି ନହେଲେ କାଲି ତ ତମେ ଭିଡ଼ିଓ ହବ ହିଁ।
ବିଷ୍ଣୁ, ମତେ ଲାଗୁଛି ତମେ ପୁରା ପାଗଳ ହେଇଯାଇଛ।
ଆରେ,
ଭିଡ଼ିଓରେ ସେମିତି ସ୍ପେଶାଲି କିଛି ଲୁକ୍ ନଥାଏ।
ହଁ, ଏମିତି କି? ଓକେ, ତାହେଲେ ତମେ ଗୋଟେ କାମ କର, ତମେ ମୋ ପ୍ରିୟାର ଗେଟଅପ୍ ନିଅ, ମାନେ ଏ ବିଷ୍ଣୁ ପାହାଡ଼ ସିଂର ସ୍ତ୍ରୀର ଗେଟଅପ୍ ନିଅ, ବହୁତ ସୁନ୍ଦର ଲାଗିବ ଦେଖିବ। କ'ଣ ଭାବୁଛ?
ଗୋଟେ ମିନିଟ୍,
ଓକେ,
ମୁଁ ଆଜି ଏଇ ଶାଢ଼ୀଟା ପିନ୍ଧିବି। ଏ ଶାଢ଼ୀକି ଦେଖି ତମର କିଛି କଥା ମନେ ପଡ଼ୁଛି? ତମେ ତମ ପ୍ରଥମ ରୋଜଗାର ଟଙ୍କାରେ ମୋ ପାଇଁ ଏ ଶାଢ଼ୀଟା ଆଣିଥିଲ।
ଫାଇନାଲି ତମେ ମୋ ରୋଜଗାର ଟଙ୍କାରେ କିଣା ହେଇଥିବା ଏ ଶାଢ଼ୀ ପିନ୍ଧିଦେଲ।
ପରିଶ୍ରମ କରି ଟଙ୍କା ରୋଜଗାର କରି ସେ ଟଙ୍କାରେ ଏ ଶାଢ଼ୀ କିଣା ହେଇଛି। ବିଷ୍ଣୁ,
ହଁ।
ମତେ ଲାଗୁଛି ବାହାରେ କିଏ ଜଣେ ଶୁଣୁଛି।
ମାମା, ତମେ? ଆଚ୍ଛା, ଏନିୱେଜ, ମୁଁ ଏବେ ତମ ସହିତ କିଛି କଥା ହେବା ପାଇଁ ହିଁ ଯାଇଥାନ୍ତି। ଆକ୍ଚୁଆଲି ମାମା, ପ୍ରିୟାଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦିନ। ସେ ଯେଉଁ ସାହସ ଦେଖେଇଛନ୍ତି ସେଥିପାଇଁ ତାଙ୍କୁ ସମ୍ମାନିତ କରାଯିବ, ତାଙ୍କୁ ମେଡ଼େଲ ଦିଆଯିବ। ସେଇଥିପାଇଁ ମୁଁ ଚାହୁଁଛି ଆଜି ଏତେ ବଡ଼ ଅକେଜନରେ ଆମ ପୁରା ପରିବାର ସେ ଫଙ୍କସନ୍ ଆଟେଣ୍ଡ କରୁ। ମାମା, ତମେ ବି ଆମ ସହିତ ଚାଲ ନା, ପ୍ଲିଜ୍ ମନା କରିବନି, ଆଟଲିଷ୍ଟ ମୋ ପାଇଁ ତ ଚାଲ ପ୍ଲିଜ୍।
ତୋ ପାଇଁ ତ? ତାହେଲେ ଠିକ୍ ଅଛି, ମୁଁ ନିଶ୍ଚୟ ଯିବି। ତୋ ପାଇଁ ତୋର ଏ ମାମା କିଛି ବି କରିପାରେ। ମୁଁ ଯିବି, ଆଉ ପରିବାରର ସମସ୍ତେ ବି ଯିବେ।
Welcome everybody. ମୁଁ ଏବେ ତାଙ୍କୁ ଷ୍ଟେଜ୍ ଉପରକୁ ଡାକିବାକୁ ଚାହିଁବି ଯିଏ ଅସାଧାରଣ ସାହସର ପରିଚୟ ଦେଇଛନ୍ତି। ସିଏ ହେଲେ ମିସେସ୍ ପ୍ରିୟା। ସିଏ ଖାଲି ସ୍କୁଲ ପିଲାଙ୍କୁ ବଞ୍ଚେଇ ନାହାନ୍ତି, ଅଣ୍ଡରୱାର୍ଲଡର ବହୁତ ବଡ଼ ଗ୍ୟାଙ୍ଗକୁ ଧରିବାରେ ଆମ ଡିପାର୍ଟମେଣ୍ଟକୁ ସାହାଯ୍ୟ ମଧ୍ୟ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ବ୍ରେଭେରୀ ଆୱାର୍ଡ଼ରେ ସମ୍ମାନିତ କରିବା ପାଇଁ ଯାଉଛୁ। So Mrs Priya, please come on the stage, please come.
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି, ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ।
Thank you.
Welcome. ଆମେ ଆପଣଙ୍କୁ ଏ ମେଡ଼ାଲରେ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ ଏତିକି କହିବି, ଆଜିଠାରୁ ଆମ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ କ୍ଲିନ୍ ଚିଟ୍ ଦିଆଯାଇଛି। ଆ ପରଠାରୁ ଆପଣ ଚାହିଁଲେ OAS exam ଦେଇ ସିଭିଲ୍ ସର୍ଭିସରେ ଜଏନ୍ କରିପାରିବେ।
Thank you so much sir. କିନ୍ତୁ ଗୋଟେ ମିନିଟ୍ ପାଇଁ କିଛି କହିବାକୁ ଚାହେଁ।
ଓକେ, କୁହନ୍ତୁ।
ମୁଁ ମିସେସ୍ ପ୍ରିୟା ବିଷ୍ଣୁ ପାହାଡ଼ସିଂ ଓରଫ ପ୍ରିୟା ଗୀତାଞ୍ଜଳି ମାନସିଂ ପ୍ରଥମେ ପୋଲିସ ଡିପାର୍ଟମେଣ୍ଟର ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯେଉଁମାନେ ମୋତେ ସବୁ ପ୍ରକାର ସପୋର୍ଟ ଦେଇଛନ୍ତି। ଯେଉଁ କାମ ପାଇଁ ମୋତେ ଆଜି ଏଠି ମେଡ଼ାଲ ସହିତ ସମ୍ମାନିତ କରାଯାଉଛି, ସେଇଟା କେବେ ସମ୍ଭବ ହେଇପାରିନଥାନ୍ତା ଯଦି ପୋଲିସ ଡିପାର୍ଟମେଣ୍ଟ ମୋତେ ସାହାଯ୍ୟ କରିନଥାନ୍ତେ। ମୁଁ ଏଠି ଆହୁରି ବି ଗୋଟେ କଥା କହିବାକୁ ଚାହୁଁଛି। ଏ ମେଡ଼ାଲର ପ୍ରକୃତ ହକଦାର ମୁଁ ନୁହଁ। ଯିଏ ଏ ମେଡ଼ାଲ ଆଉ ସମ୍ମାନର ପ୍ରକୃତ ହକଦାର, ସିଏ ଆଉ କେହି ନୁହନ୍ତି, ମୋ ସ୍ୱାମୀ ବିଷ୍ଣୁ ପାହାଡ଼ସିଂ। ଏବେ ମେଡ଼ାଲ ଗ୍ରହଣ କରିବା ପାଇଁ ମୁଁ ମୋ ସ୍ୱାମୀ ବିଷ୍ଣୁଙ୍କୁ ଷ୍ଟେଜ୍ ଉପରକୁ ଆସିବାକୁ ଅନୁରୋଧ କରୁଛି। ବିଷ୍ଣୁ, ପ୍ଲିଜ୍।
ନାଇଁ, ମୁଁ କାହିଁ?
ବିଷ୍ଣୁ, ଆରେ ଯା ଷ୍ଟେଜ୍ ଉପରୁ।
ନାଇଁ ବାବା, ମୁଁ କାହିଁକି ଷ୍ଟେଜକୁ ଯିବି?
ଆରେ ବିଷ୍ଣୁ, ଯାଉନୁ, ପ୍ରିୟା ତୋତେ ଡାକୁଛନ୍ତି, ଯା।
ଜିଜୁ ଡାକୁଛି ବା ପ୍ରିୟା ଦିଦି, ଯାଉନ।
ଆରେ
ପ୍ଲିଜ୍ ବିଷ୍ଣୁ, ଆସ। ସାଧାରଣତଃ ନିଜ ସଫଳତାର ଶ୍ରେୟ ସମସ୍ତେ ନିଜ ବାପା ମାଆଙ୍କୁ ଦେଇଥାନ୍ତି, କିନ୍ତୁ ମୁଁ ଆଜି ମୋ ସଫଳତାର ଶ୍ରେୟ ମୋ ସ୍ୱାମୀ ବିଷ୍ଣୁଙ୍କୁ ଦେବି। ସିଏ ନଥିଲେ ମୁଁ ଆଜି ଏଠି ଠିଆ ହେଇପାରିନଥାନ୍ତି। ତାଙ୍କୁ ଭଲ ବାଟକୁ ଆଣିବା ଭିତରେ ମୁଁ ଗୋଟେ କଥା ଶିଖିଛି, କୌଣସି ସମ୍ପର୍କକୁ ସଫଳ କରିବା ପାଇଁ ଆଉ ମଜବୁତ କରିବା ପାଇଁ ଦୁଇ ତରଫରୁ ଚେଷ୍ଟା କରିବା ଉଚିତ। ଆଉ ମୋ ସ୍ୱାମୀ ବି ଏମିତି, ଯିଏ ନିଜ ଆଡ଼ୁ ଚେଷ୍ଟା କରିବା ସାଙ୍ଗେ ସାଙ୍ଗେ ମୋତେ ମୋ ଆଡ଼ୁ ଚେଷ୍ଟା କରିବା ପାଇଁ ଏନକରେଜ୍ କରିଛନ୍ତି। ଯଦି ସିଏ ମୋ ସହିତ ନଥାନ୍ତେ ନା ମୁଁ ପିଲାମାନଙ୍କ ଜୀବନ ବଞ୍ଚେଇ ପାରିଥାନ୍ତି, ନା ଅଣ୍ଡରୱାର୍ଲଡର ର୍ୟାକେଟକୁ ଏକ୍ସପୋଜ୍ କରିପାରିଥାନ୍ତି। ସେଇଥିପାଇଁ କହେ, ମୋ ଅପେକ୍ଷା ଏ ମେଡାଲର ବେଶୀ ହକଦାର ହେଉଛନ୍ତି ମୋ ସ୍ୱାମୀ।
ଥରେ ଥରେ ପ୍ରେମରେ ଚାଲୁ ଚାଲୁ ସାଥିରେ ବଢ଼ି ଯାଏ ଦୂରତା ଭୁଲ ବୁଝାମଣାରେ।
ବିଷ୍ଣୁ,
ନ ଜାଣିଲେ ନ ଜାଣୁ କି ଭଲ ଭାବେ ଜାଣୁ ତୁ ନିଜ ଠାରୁ ଶହେ ଗୁଣ ଭଲ ପାଏ ତତେ ମୁଁ।
ମୋତେ ଲାଗୁଛି ମୋ ବୋହୂ ୟା ଭିତରେ ମୋ ଗୁଣ୍ଡା ବଦମାସ ପୁଅକୁ ଭଲ ପାଇ ବସିଛି। ମୋତେ ଏମିତି ଚାହାନି ପ୍ରିୟା, ଗୋଟେ କଥା କାନ ଖୋଲିକି ଶୁଣି ରଖ, ବହୁତ ଶୀଘ୍ର ତୋ ବିଡ଼ିଓ ହେବାର ସ୍ୱପ୍ନ ଆଉ ତୋ ସ୍ୱାମୀ ଦୁଇଟା ଜାଗାକୁ ମୁଁ ତୋ ପାଖରୁ ଅଲଗା କରିଦେବି। 10 ଦିନ, 10 ଦିନ ଭିତରେ ତୋ ସ୍ୱପ୍ନ, ତୋ ସ୍ୱାମୀ ତୋ ପାଖରୁ ମୁଁ ଦୂରେଇ ଦେବି। ଆଉ ଏଇଟା ହେଉଛି ତତେ ମୋର ଚ୍ୟାଲେଞ୍ଜ।
Challenge accepted.
ଚା ନିଅ, ଗୁଜରାତି ବାଲା ଚା। ତମକୁ ବହୁତ ଭଲ ଲାଗେ ନା? ତମେ ରାତି
ଆରେ, କ'ଣ ଦେଖୁଛ?
ନାଇଁ, କିଛି ନାହିଁ। ଆଚ୍ଛା ପ୍ରିୟା, ଗୋଟେ କଥା ପଚାରି ପାରିବି?
କ'ଣ?
ଏଇଟା କ'ଣ କରୁଛ? ଏଇ ଅଣ୍ଡରଲାଇନ୍ କାହିଁକି ଦେଉଛ?
ଆକ୍ଚୁଆଲି ଏସବୁ ହେଉଛି OAS exam ପାଇଁ ଇମ୍ପୋର୍ଟାଣ୍ଟ ସେକ୍ସନ୍। ଏଥିରେ ଯାହା ବି ସବୁ ଅଣ୍ଡରଲାଇନ୍ କରିଥିବି, ଏକ୍ଜାମ୍କୁ ଯିବା ପୂର୍ବରୁ ୟାକୁ ସବୁ ପଢ଼ିକି ଯିବି। OAS exam ପାଇଁ ଯେତେ ସବୁ ବହି ଅଛି ନା, ଏଇ ବହିଟା ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଏମିତିରେ ବି ଏକ୍ଜାମ୍ ଆଉ 2 ଦିନ ପରେ, ହାତରେ ଆଉ ମୋର ବେଶୀ ସମୟ ବି ନାହିଁ। ତାରି ଭିତରେ ମୋତେ ସବୁଯାକ ପଢ଼ି ପ୍ରିପେୟାର ହେବାକୁ ପଡ଼ିବ। ଆଉ ଏ ବହିରେ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ସେକ୍ସନ୍ ରହିଛି, ତାକୁ ସବୁ ଅଣ୍ଡରଲାଇନ୍ ବି କରିବାକୁ ପଡ଼ିବ।
ଆଚ୍ଛା, ବହିର ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ସେକ୍ସନକୁ ଏମିତି ଅଣ୍ଡରଲାଇନ୍ କରିବାକୁ ପଡ଼ିବ ନା? କିନ୍ତୁ ଏମିତି କିଛି କରିବାକୁ ହୁଏ ସେମିତି ତ ମୁଁ କିଛି ବି ଜାଣିନି। କାହିଁକିନା କାହାକୁ କିଡ଼ନାପ୍ କରିବା କି କାହାକୁ ଧମକି ଦେଇ ଟଙ୍କା ଆଦାୟ କରିବା ଆଗରୁ ମୁଁ ତ ଏମିତି କିଛି କରିନି। ତମେ ପଢ଼। ମଲା ମଣିଷ ଗଲା।
ତମ ଚା?
ମୋ ପାଇଁ? ଆରେ ନାଇଁ ନାଇଁ, ମୋତେ କିଛି ଦରକାର ନାହିଁ। ତମେ ରାତି ସାରା ପାଠ ପଢ଼ିବ ନା, ସେଥିପାଇଁ ତମେ ଚା ପିଅ। ମୁଁ ବିନା ଚାରେ ବି ତମକୁ ଏମିତି ଜଗିପାରିବି। ତମେ ମୋ କଥା ଚିନ୍ତା କରନି। ତମକୁ ଯଦି ଆହୁରି ଚା ଦରକାର ପଡ଼ିବ ମୋତେ କହିବ, ମୁଁ ଆଉ ଚା ନେଇକି ଆସିବି। ତମକୁ ରାତି ସାରା ପାଠ ପଢ଼ିବା ନିହାତି ଜରୁରୀ, କାହିଁକି ନା ସତରେ ଆଉ ମାତ୍ର 2 ଦିନ ରହିଲା ତମ ଏକ୍ଜାମ୍ ପାଇଁ। ମୋତେ ବହୁତ ଟେନସନ୍ ହେଉଛି।
ସତରେ ବିଷ୍ଣୁ ମୋର କେତେ କେୟାର କରୁଛନ୍ତି।
ମୁଁ ତତେ ତୋ ଲକ୍ଷ୍ୟରେ ପହଞ୍ଚିବା ପାଇଁ କେବେ ବି ଦେବିନି।